Everyone, good morning. ଆଜି କାଳିଆର ଡୋରି ଲାଗିଲା। ସକାଳୁ ସକାଳୁ ରେଡି ହେଇ ବାହାରି ଗଲୁ ଜଗାକୁ ଦର୍ଶନ କରିବା ପାଇଁକା। ଆଜି ଥିଲା ଆମ ଗାଡ଼ିର ଜନ୍ମଦିନ। ସେଥିପାଇଁ ପ୍ରଥମେ ମା ଦୁର୍ଗାଙ୍କ ମନ୍ଦିରକୁ ଆସିକି ଆମ ଗାଡ଼ିକୁ ପୂଜା କରିଥିଲୁ। ମାଙ୍କ ମନ୍ଦିରରେ ପହଞ୍ଚିକି ଦେଖିଲୁ, ଏତେ ସୁନ୍ଦର ସାଜସଜା ହେଇଛି, ମାଙ୍କ ମନ୍ଦିରଟି ପୁରି ଉଠୁଛି। ଖାଲି ସେତିକି ନୁହଁ, ଭଜନ କୀର୍ତ୍ତନର ସମାରୋହରେ ମନ୍ଦିରଟି ପୁରା ପୁରି ଉଠୁଛି। ମାଙ୍କୁ ଭଲ ଭାବରେ ଦର୍ଶନ କରି ମାଙ୍କ ପାଖରେ କିଛି ସମୟ ଅତିବାହିତ କରିସାରିବା ପରେ ଆମେ ଆସି ଯାଇଥିଲୁ ଆମ ଗାଡ଼ି ପୂଜା କରିବା ପାଇଁକା। ଏଇଠି ଲାୟା ମୋ ପାଖରେ ବସିକି ଏନ୍ଜୟ କରୁଛି ତାର ଗାଡ଼ି ପୂଜା। ସେପଟେ ନନା ଆସି ଷ୍ଟାର୍ଟ କରିଦେଇଥିଲେ ଗାଡ଼ି ପୂଜା। ଗାଡ଼ିକୁ ଭଲ ଭାବରେ ପୂଜା ଅର୍ଚ୍ଚନା କରିସାରିବା ପରେ ଆମେ ବାହାରି ପଡ଼ିଥିଲୁ କାକଟପୁର, କାହିଁକି ନା ଆମକୁ ମା ମଙ୍ଗଳାଙ୍କର ଦର୍ଶନ କରିବାର ଥିଲା। ପ୍ରଥମେ ମା କାକଟପୁର ମଙ୍ଗଳାଙ୍କୁ ଦର୍ଶନ କରି ତାପରେ ଜଗା ଦର୍ଶନ କରିବୁ ବୋଲି ମନସ୍ଥ କଲୁ। ବାଟରେ ଭୋକ ଲାଗିବାରୁ ଗାଡ଼ିକୁ ସାଇଡ୍ କରି କିଛି ଦହିବରା ଖାଇ ଦେଇଥିଲୁ। ଦହିବରାର ଟେଷ୍ଟ ବହୁତ ହି ବଢିଆ ଥିଲା। ଦହିବରା ଖାଇସାରିବା ପରେ ଆମେ ବାହାରି ପଡ଼ିଥିଲୁ ଆମ ଡେଷ୍ଟିନେସନରେ। ଦେଖୁ ଦେଖୁ ପହଞ୍ଚି ଯାଇଥିଲୁ ମା କାକଟପୁର ମଙ୍ଗଳାଙ୍କ ପାଖରେ। ଆଗକୁ ଆମେ କାକଟପୁରରେ ପହଞ୍ଚିକି କଣ କଲୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।